ମୁଁ ଯେଉଁ କାନ୍ଦି ପକେଇଲି, ମୋ ମା ଦେଖିପାରିଲାନି, ସେ ମୋ ମା ସେନ୍ସଲେସ୍ ହେଇଗଲା।
ଆସିଥିଲେ।
ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିନେ ବୁଝିନେ ପ୍ରିୟା। ତେଣୁ ମୋର ତିନି ଜଣ ସାଙ୍ଗ ଆମେ, ତାରିକ ଅଜିତ, ସତ୍ୟଜିତ ପ୍ରଧାନ ଆଉ ମୁଁ, ଆମର ଯେଉଁ ବାଳୁଙ୍ଗାମି ପିଲାବେଳୁ।
ନମସ୍କାର ଓଡ଼ିଶା, ସୁସ୍ୱାଗତମ ଆପଣ ସମସ୍ତଙ୍କ ପାଇଁ। ପୁଣି ଥରେ ସୋନମ ହାଜିର ହେଇଯାଇଛି ନେଇକି ଦିଲ୍ ସେ ମ୍ୟୁଜିକ୍ର ଆପଣଙ୍କର ଫେଭରେଟ୍ ଶୋ, ଆଉ ତା ସହିତ ନେଇ ଆସିଛି ଆପଣଙ୍କ ପାଇଁ ଆପଣଙ୍କର ଜଣେ ଫେଭରେଟ୍ ସିଙ୍ଗରକୁ। ୱେଲ୍, ଆଜିର ଯିଏ ଆମର ସିଙ୍ଗର ରହିଛନ୍ତି ଆମ ଅତିଥି ଭାବରେ, ସିଏ 100ରୁ ଅଧିକ ଓଡ଼ିଆ ଫିଲ୍ମସରେ କଣ୍ଠଦାନ କରିସାରିଛନ୍ତି। ଭଲ ପାଇଗଲି ସିନା ଜାଣେ ନା ସିଏ ମୋ କିଏ, ଧେତ୍ ମୁଁ କହୁନି ଆଜ୍ଞା, ତାଙ୍କ କଣ୍ଠରେ ଏ ଗୀତଟି ଚମତ୍କାର ଭାବେ ଆପଣ ସମସ୍ତେ ଖୁବ୍ ଭଲ ପାଇବା ଦେଇଥିଲେ। ଇଶ୍କ ତୁ ହି ତୁ କୁହନ୍ତୁ ବା କୁହନ୍ତୁ ମାହିରେ ମାହିରେ, ଜବରଦସ୍ତ ପ୍ରେମିକ କୁହନ୍ତୁ, ସିଏ ସବୁଥିରେ ପାରଙ୍ଗମ। ମାନେ ଯେତେ ଗୀତ ତାଙ୍କୁ ଯେଉଁ ଜନରେ ଦେଲେ ବି ସେ ସବୁଥିରେ ଆପଣ ସମସ୍ତଙ୍କର ଅନେକ ଭଲ ପାଇବା ସାଉଁଟିଛନ୍ତି। ଆଜ୍ଞା ହଁ, ଆପଣମାନେ ଠିକ୍ ଗେସ୍ କରିସାରିଛନ୍ତି, ସିଏ ହେଉଛନ୍ତି ବିଷ୍ଣୁ ମୋହନ କବି। ବିଷ୍ଣୁ ଭାଇ ନମସ୍କାର, welcome to Dil Se Music.
ନମସ୍କାର, Thank you.
ତ ବିଷ୍ଣୁ ଭାଇ ଆଜି ଆମ ସହିତ ଅଛନ୍ତି, ମାନେ ଡେଫିନେଟଲି ପୁରା ସୁରିଲା ମାହୋଲ ରହିବ। ବିଷ୍ଣୁ ଭାଇ ଅନେକ ଗୁଡ଼ିଏ ଫିଲ୍ମସରେ ଗାଇଛନ୍ତି, ଆଉ ଯେଉଁ ଜୟଯାତ୍ରାଟି ସେ ଅନେକ ବର୍ଷ ତଳେ ଆରମ୍ଭ କରିଥିଲେ, ସେଟା ଡେଫିନେଟଲି ପ୍ରଭୁଙ୍କ ଆଶୀର୍ବାଦରୁ ଖୁବ୍ ସଫଳତାର ସହିତ ଆଗେଇ ଚାଲିଛି ନା କ'ଣ ବିଷ୍ଣୁ ଭାଇ?
ବହୁତ ଭଲ, ବହୁତ ଭଲ, ଖୁସି ଲାଗେ। ଆଉ ମାନେ ମୁଁ ସବୁବେଳେ ନିଜକୁ ବ୍ଲେସ୍ଡ ଭାବେ ଯେ ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ତ ଗାଇପାରୁଛି, ଆଉ କିଛି ନାହିଁ, ଆଉ କିଛି ମାନେ ବେଶୀ ବଡ଼ ଆଶା ନାହିଁ, ବାସ୍ ସେମିତି ଭଗବାନଙ୍କ ଆଶୀର୍ବାଦ ଥାଉ, ମୁଁ ଯେତେ ଯାଏଁ ନିଶ୍ୱାସ ଅଛି ଗାଉଥାଏ ବାସ୍।
ଆବସଲ୍ୟୁଟଲି। କିନ୍ତୁ ସେ ଯେଉଁ ଗୀତ ଗାଇବାର ସ୍ୱପ୍ନଟା କିଏ ଦେଖିଥିଲା ଘରେ? ମାନେ ତମେ ଦେଖିଥିଲ ନା ବାପା ମା ଦେଖିଥିଲେ? କୋଉଠୁ ଆରମ୍ଭ ହେଇଥିଲା ଏଇ ଯାତ୍ରାଟି?
କହନ୍ତିନି ଯେ ଗୋଟେ ପିଲାଟେ ମାନେ ଜନ୍ମ ହେଲା ପରେ ମାନେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁ ଚାଲୁ ଦୌଡ଼େ, ସେମିତି ମୋ ଭିତରେ ଆପେ ଆପେ ଗୀତ ଆସିଛି।
ହଁ, ଆଚ୍ଛା,
ଯେହେତୁ ପରିବାରରେ ମ୍ୟୁଜିକ୍ ଥିଲା, ମୋ ବାପା ତ ଚାଲିଗଲେଣି, ଲାଷ୍ଟ ଇୟର୍ ଚାଲିଗଲେ ବାପା।
ହୁଁ ହୁଁ,
ବାପା ବହୁତ ସୁନ୍ଦର ଗୀତ ଗାଆନ୍ତି ଆଉ ପ୍ରବଚନ ବି ଦିଅନ୍ତି, ବହୁତ ଶାସ୍ତ୍ରୀୟ ଜ୍ଞାନ ତାଙ୍କର ବାପାଙ୍କର। ଆଉ ମହନ୍ତ ଥିଲେ ଗୋଟେ ମନ୍ଦିରରେ, ମଠରେ। ଆଉ ମୋ ମା ବି ବହୁତ ସୁନ୍ଦର ଗୀତ ଗାଆନ୍ତି। ଏବେ ବି ମୋ ମା 70 ପରେ ହେଲାଣି, ମୋ ମାଆକୁ ବହୁତ ସୁନ୍ଦର ଗୀତ ଗାଉଛନ୍ତି।
ଆଚ୍ଛା। ମାନେ ଆକ୍ଚୁଆଲି ତାମାନେ ଏଇଟା ହେରିଡିଟରୀ, ଯେମିତି ଟିକେ ଇଞ୍ଜେକ୍ସନଟା ଆସିଥାଏ, ବାଇପାସ୍ ହେଇକି ପହଞ୍ଚି ଯାଇଥିଲା ତମ ପାଖରେ ବାପା ମାଙ୍କର।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ମୋ ପାଖରେ ମୋ ରକ୍ତରୁ ଆସିଯାଇଛି
ଆଉ ବାପା ମାଙ୍କର ଅନେକ ସ୍ୱପ୍ନ ଯୋଉଟା ବାପା ମା ଭାବିଥିବେ ନିଜେ ପୁରା କରିବା ପାଇଁ, ବୋଧ ହୁଏ କ୍ୱଚିତ କିଛି ମାତ୍ରାରେ ଅଟକି ଯାଇଥିବ, ସେଟା ପୁଅଙ୍କ ଭିତରେ ସେ ବାପା ମା ସ୍ୱପ୍ନ ଦେଖିଥିଲେ କେମିତି ମୋ ପୁଅ ଏତେ ଭଲ ଗୋଟେ ସିଙ୍ଗର ହଉ, ବହୁତ ବଡ଼ ଷ୍ଟାର ହଉ।
ବହୁତ। ମୋ ବାପା ତ କେବେ ଭାବିନଥିଲେ।
ଆଚ୍ଛା,
ମୋ ବାପା ମାନେ ଛତା ବାଡ଼ିରେ ପ୍ରବଳ ପାହାର ଖାଇଛି, ମୁଁ ବହୁତ ମାଡ଼ ଖାଇଛି ପାଠ ପାଇଁ।
ହଁ, କ'ଣ ପାଇଁ? ପାଠ ପାଇଁ ନା ଗୀତ ପାଇଁ? ଆଚ୍ଛା,
ମୋ ବାପା ସବୁବେଳେ କହନ୍ତି, ସବୁବେଳେ ଗୀତ ଗାଉଛୁ, ଗୀତ ଗାଇଲେ କ'ଣ ହେବ, ଗୀତ ଗାଇଲେ କ'ଣ ପେଟ ପୋଷି ହେବ?
ଆଚ୍ଛା,
ତାପରେ ଏମିତି ଚାଲା ଚାଲା ଚାଲା, ଆଉ ଗୀତ ଗାଇବାର, ମୋ ଗୀତ ଗାଇବା ଗୋଟେ ପାଗଳାମି, ଆଉ ଯେଉଁ ପ୍ରଫେସନରେ ପାଗଳାମି ନାହିଁ ସେଥିରେ ସକ୍ସେସ୍ ପାଇବା ବହୁତ କଷ୍ଟ।
ବହୁତ କଷ୍ଟକର।
ଆଉ ମୁଁ ଗୋଟେ ଅଜୀବ ପାଗଳ ଥିଲି ଗୀତ ଗାଇବାରେ।
ହୁଁ,
ଗୀତ କିଏ ଯଦି ବନ୍ଦ କରିଦେବ ମୋର ଖାଇବା ପିଇବା ବନ୍ଦ ହେଇଯାଏ ଏମିତି।
ଆଚ୍ଛା,
ତେଣୁ ଯାହା ହଉ, ଯେତେବେଳେ ମୁଁ ତରଙ୍ଗର ଭଏସ୍ ଅଫ୍ ଓଡ଼ିଶା ୱିନ୍ କଲି, ସେତେବେଳେ ହିଁ, ଆଉ ତମେ ତ ଥିଲ ମୋ ସାଙ୍ଗରେ, ଆମେ ତ ଆରମ୍ଭରୁ ଡେ ୱାନ୍ରୁ ସୋନମର ମୋର ଆମମାନଙ୍କର ସବୁ ଯେଉଁ ଯୋଡ଼ି, ଯେଉଁ
ଅଡିସନ ସମୟରୁ ଆରମ୍ଭ ହେଇଯାଇଥିଲା
ବଣ୍ଡିଙ୍ଗ ବହୁତ ସୁନ୍ଦର ଲାଗେ। ଆଉ ସେ
ନା? ଆକ୍ଚୁଆଲି ଭଏସ୍ ଅଫ୍ ଓଡ଼ିଶା 1ରେ ଆମେ ଯେତେ ଜଣ ବି ଥିଲେ, ସମସ୍ତଙ୍କର ଆଜିକା ସମୟରେ ସମସ୍ତେ ୱେଲ୍ ଏଷ୍ଟାବ୍ଲିଶଡ ଆଉ ଓଡ଼ିଶାର ଅଲିଉଡ ପ୍ଲେବ୍ୟାକ୍ ଇଣ୍ଡଷ୍ଟ୍ରି ଆକ୍ଚୁଆଲି।
ସମସ୍ତେ ଷ୍ଟାର, ଏକ୍ଜାକ୍ଟଲି, ଆଗ ଧାଡ଼ିରେ ସମସ୍ତେ ଆଗ ଧାଡ଼ିରେ ବର୍ତ୍ତମାନ ଅଛନ୍ତି। ଆଉ ଖୁସି ଲାଗୁଛି ଯେ ଆମେମାନେ ତରଙ୍ଗ ମ୍ୟୁଜିକ୍ ଆମମାନଙ୍କୁ ସେତିକି ସୁଦୃଢ଼ କରିଛି, ଆମମାନଙ୍କୁ ସେତିକି ସ୍ପେସ୍ ଦେଇଛି, ସେତିକି ମାଇଲେଜ୍ ଦେଇଛି, ଆମେ ଦର୍ଶକମାନଙ୍କ ପାଖରେ, ଯେଉଁମାନେ ଆମର ଭଗବାନ, ସେମାନଙ୍କ ପାଖରେ ପହଞ୍ଚି ପାରୁଛୁ। That's it.
True. ତ ଯେଉଁ ପ୍ରଥମ ପାହାଞ୍ଚଟା ଦରକାର ହେଇଥାଏ, ସେଇଟା ତରଙ୍ଗ ଅନେକ ଗୁଡ଼ିଏ ଆର୍ଟିଷ୍ଟକୁ ଦେଇଛି, ଭଏସ୍ ଅଫ୍ ଓଡ଼ିଶା ମାଧ୍ୟମରେ ଆମମାନଙ୍କୁ ଡେଫିନେଟଲି ଦେଇଥିଲା।
Honestly,
ଆଉ ବିଷ୍ଣୁ ଭାଇ ତ ୱିନର ଥିଲେ ସେଇ ଶୋର, ଆଉ ଆଜି ଅନେକ ଓଡ଼ିଶାବାସୀଙ୍କର ଫେଭରେଟ୍ ପାଲଟି ପାରିଛନ୍ତି ବିଷ୍ଣୁ ଭାଇ। ତେବେ ବିଷ୍ଣୁ ଭାଇ, ଯେହେତୁ ତରଙ୍ଗ ମୌକା ଦେଇଥିଲା ସମସ୍ତଙ୍କୁ, ତମକୁ ବି ଦେଇଛି, ଆଜି ଏଇ ଜାଗାରେ ପହଞ୍ଚିଛି, ତରଙ୍ଗର ହିଁ ଗୋଟେ ସୁନ୍ଦର ଗୀତଟି, ତମେ ତ ଅନେକ ଗୀତ ଗାଇଛ, ମୋର ଗୋଟେ ଫେଭରେଟ୍ ଗୀତ ଅଛି, ଯଦି ସେଇଟା ଇଶ୍କ ତୁ ହି ତୁ, ବୋଧହୁଏ ତରଙ୍ଗର ପ୍ରଥମ ସିନେମା ଯୋଉଟାରେ ତମେ ମଧ୍ୟ କଣ୍ଠଦାନ କରିଥିଲ, ମାନେ ଯୋଉଟା ଟାଇଟଲ ଟ୍ରାକ୍ ଥିଲା, ସେଇ ଗୀତରୁ ଟିକେ ଆରମ୍ଭ କରିବା।
exactly, sure. ତରଙ୍ଗର ପ୍ରଥମ ସିନେମା, ପ୍ରଥମ ସିନେମା, ଏକ୍ଜାକ୍ଟଲି, ସିଓର। ମୋର ସୌଭାଗ୍ୟ, ଆଉ thank you କହିବି ଜାଗି ମ୍ୟାଡ଼ାମକୁ, Thank you କହିବି ରଞ୍ଜନ ସାର୍ଙ୍କୁ ଯେ ଏତେ ସୁନ୍ଦର ଅପରଚ୍ୟୁନିଟି ମୋତେ ସେତେବେଳେ ଦେଇଥିଲେ। ଆଉ ଯାହା ହଉ, ସେଥିପାଇଁ ତ ମୁଁ ସିଙ୍ଗର ହେଇଛି କେବଳ ତରଙ୍ଗ ପାଇଁ, ଯେହେତୁ ତରଙ୍ଗ ଏତେ ବଡ଼ ପ୍ଲାଟଫର୍ମ ଆମ ସମସ୍ତଙ୍କ ପାଇଁ। ଆଉ ମୁଁ ସବୁବେଳେ ମାନେ ଚିର ଋଣୀ ରହିବି ତରଙ୍ଗ ଆଉ OTV ପାଖରେ। ବହୁତ ଖୁସି ଲାଗୁଛି। ଆଉ ତାଙ୍କର ଏଇ ଗୀତଟା ଗାଇ ଦେଉଛି।
ଋଣମୁକ୍ତ କରିବା ପାଇଁ ଗୀତଟା ଗାଇଦିଅ।
ଯେତେ ଥର ଏ ପଲକ ପଡ଼ୁଛି, ସେତେ ଥର ଏ ମନ ତତେ ଖୋଜୁଛି ମୋଲା ହାୟ ରାମା, ଏଇ ପାଗଳାମିରେ ଇଶ୍କ ଇଶ୍କ ତୋର ଦୁଷ୍ଟାମିରେ ବି ଇଶ୍କ, ଆଖି ଆଖି ମିଳନେ ଇଶ୍କ ଇଶ୍କ, ମୃଦୁ ମୃଦୁ ସ୍ପନ୍ଦନେ ଇଶ୍କ, ଆରେ ଯୋଉଠି ଚାଲେ ଇଶ୍କର ଯାଦୁ ଆସେ ପ୍ରେମ ଋତୁ, ଇଶ୍କ ହେ ମୌଲା ମୌଲା ଇଶ୍କ ହେ ରାମା ରାମା, ଇଶ୍କ ସେ ହୋଗା ରୁବରୁ, ଇଶ୍କ ହେ ତୁ ହି ତୁ।
क्या बात, इश्क है तू ही तू। ଆଉ ତେବେ ବିଷ୍ଣୁ ଭାଇ, ଯେମିତିକି ଆମେ କଥା ହେଉଥିଲେ, ପିଲାଟି ଦିନରୁ ବାପା ମା ତ ଦୁଇ ଜଣ ଯାକ ସଙ୍ଗୀତ ପ୍ରତି ରୁଚି ରଖୁଥିଲେ। ଅଙ୍କଲ ଯେମିତି ଆପଣ କହିଲେ କି ସେ ସଙ୍ଗୀତ ସାଧନା ମଧ୍ୟ କରୁଥିଲେ, ତ ଆପଣଙ୍କୁ ଶିଖିବାରେ ଛୁଆଟି ଦିନରୁ, ମାନେ ବହୁତ କମ ବୟସରୁ, ଯେମିତି ଲୋକ ଅ ଆ ଶିଖନ୍ତି ପିଲାମାନେ, ନବବାଳକମାନେ, ତମେ ସିଧା ସାରେ ଗାମା ବୋଧେ ଶିଖିଥିବ।
ସାର୍, ମୁଁ ପିଲାବେଳେ ଗାଉଥିଲି, ମାନେ ପିଲାବେଳୁ ଯେତେବେଳେ ଚତୁର୍ଥ ପଞ୍ଚମ ଶ୍ରେଣୀ ନେଇଥିଲି, ବଡ଼ ବଡ଼ ପିଲାଙ୍କ ସାଙ୍ଗରେ କମ୍ପିଟିସନ୍ କରୁଥିଲି। ତାଙ୍କ ସାଙ୍ଗରେ ଫାଷ୍ଟ ହେଇଯାଏ, ସମସ୍ତେ ମୋତେ କେହି ସାଙ୍ଗରେ ନିଅନ୍ତିନି।
ଆଚ୍ଛା, ହଁ, ଓକେ,
ମୁଁ ବଡ଼ ବଡ଼ ପିଲାଙ୍କ ସାଙ୍ଗରେ ସେତେବେଳେ ଯାଇକି ମୁଁ ଭାଗ ନେଇକି ଫାଷ୍ଟ ହେଇଯାଉଥିଲି।
ଭାଗ ନେଉଥିଲ। ହଁ,
ଆଉ ସେତେବେଳେ ହିଁ ମୋ ମା ସେତେବେଳେ ଅଙ୍ଗନବାଡ଼ିରେ ଚାକିରି କରିଥିଲେ।
ଆଚ୍ଛା,
ଆଉ ସେମିତି ଗୋଟେ ଛୋଟ ହାରମୋନିୟମ୍ ଆଣିଦେଇଥିଲେ ମୋତେ।
ହଁ,
ଆଉ କେତେବେଳେ ସେତେବେଳେ 500 ଟଙ୍କା ପଡ଼ିଥିଲା, ଆଣିଦେଇଥିଲେ, ମାନେ ସେକେଣ୍ଡ ହ୍ୟାଣ୍ଡ ହାରମୋନିୟମ୍ ଗୋଟେ ଆଣିକି ତାକୁ ରିପେୟାରିଂ ହେଲା।
ହୁଁ ହୁଁ ହଁ,
ଆଉ ମୋର ମଝିଆ ଭାଇ, ମୋର ବିନୋଦ ଭାଇ ଯିଏ, ସିଏ ଗଲେ, ଆଉ ବ୍ରଜେନ୍ଦ୍ର ଭାଇ, ସବୁ ମିଶିକି ଆମେ ଯାଇକି ହାରମୋନିୟମ୍ ମୋ ପାଇଁ ଆଣିଲେ।
ଆଚ୍ଛା
ହାରମୋନିୟମ୍ ଆଣିକି ସପ୍ତମ ଶ୍ରେଣୀରେ ଗୀତ ଶିଖିବା ଷ୍ଟାର୍ଟ ହେଲା। ତେଣୁ ମୋର 3 ଜଣ ସାଙ୍ଗ ଆମେ, ତାରିକ ଅଜିତ, ସତ୍ୟଜିତ ପ୍ରଧାନ ଆଉ ମୁଁ, ଆମର ଯେଉଁ ବାଳୁଙ୍ଗାମି ପିଲାବେଳୁ, ତେଣୁ ଆମେ ସବୁ ପିଲାବେଳୁ ଯେତିକି ସବୁ ନ୍ୟାସନାଲ୍ ରିଆଲିଟି ଶୋ ମାନେ ସବୁ ଆମେ ସବୁ ମିଶିକି ଯାଉ, ବାଳୁଙ୍ଗାମି କରୁ, ଯାଇକି ସବୁ ଗୀତର ମାନେ ଗୀତ ଗାଇବୁ, ସବୁ ପ୍ରାକ୍ଟିସ୍ ଚାଲିଥିବ ରାସ୍ତା ସାରା, ଆମେ ପ୍ରାକ୍ଟିସ୍ କରୁ କିଏ କ'ଣ ଗାଇବ।
ଆଚ୍ଛା ଆଚ୍ଛା, ହଁ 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 ହଁ, କ'ଣ ଗାଇବା, କିଏ କ'ଣ କରିବ,
ସତ୍ୟଜିତ ଆଗେ ଆମ ଆଗେ ସିଏ ୱିନ୍ କରିଗଲେ ଗୋଟେ ରିଆଲିଟି ଶୋ।
ଗୋଟେ ରିଆଲିଟି ଶୋ। ଆଚ୍ଛା,
ଦେନ୍ ତାରିଖ ଆଉ ମୁଁ ବଞ୍ଚିଲୁ।
ହଁ,
ଦେନ୍ ସବୁବେଳେ ସେତେବେଳେ ଆଉ ଗୋଟେ ରିଆଲିଟି ଶୋ ଆସିଲା, ଭଏସ୍ ଅଫ୍ ଓଡ଼ିଶା।
ହୁଁ ହୁଁ,
ଆଉ ସମସ୍ତେ ଆମେ ଏମିତି ଚାଲିଥାଏ, ଆମେ ଯାଉଥାଏ, କୋଲକାତା ଯାଉ, ମୁମ୍ବାଇ ଯାଉ, ଚାଲିଥାଏ।
ଷ୍ଟ୍ରଗଲ୍ ଜାରି ଥାଏ।
ସେଠି କିଏ ମୁମ୍ବାଇ ଯାଇ କଟିଗଲା, କିଏ ଯାଇକି ଫାଷ୍ଟ ରାଉଣ୍ଡରେ କଟିଗଲା, କିଏ ସବୁ ରାଉଣ୍ଡ କ୍ଲିୟର କରିକି ଟପ୍ 100ରୁ କଟିଲା।
ହଁ, ଟପ୍ 100।
ଏମିତି ହେଇକି ଆମ ଅବସ୍ଥା ଖରାପ ହେଇକି ଥାଏ।
ହଁ,
ଆମେ ସବୁବେଳେ ପ୍ରାକ୍ଟିସ୍ କରୁଥିଲୁ ସବୁବେଳେ, ଆଉ ଜିଦା ଜିଦି ହେଇକି ଇଏ ରିଆଲିଟି ଶୋ, ଗୋଟେ ଗୋଟେ ରିଆଲିଟି ଶୋର ଆମେ ଫାଇନାଲ୍ ପର୍ଯ୍ୟନ୍ତ ବି ଯାଇଥିଲୁ। ଆଉ ଗୋଟେ ରିଆଲିଟି ଶୋ ବନ୍ଦ ବି ହେଇଗଲା। ଆମେ ଫାଇନାଲ୍ ମାନେ ଆମେ ସବୁ ମାନେ ଭେରି କ୍ଲୋଜ୍ ଟୁ ୱିନ୍, ମାନେ ସେମିତି ପୋଜିସନ୍ ବି ଆସିଥିଲା, ସେ ଶୋଟା ଭାଗ୍ୟକୁ ଦୂର ବନ୍ଦ ହେଇଗଲା।
ଆଚ୍ଛା, ଶେଷ 5ରେ ଶୋ ହିଁ ବନ୍ଦ। ଆଚ୍ଛା,
ତେଣୁ ଯାହା ବି ହଉ, ଆମେ 3 ଜଣ ଯାକ ଭୋକିଲା ଥିଲୁ, କେଉଁ ଗୋଟେ ଯାଇକି ଗୀତ ଗାଇବୁ ଆଉ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଆଉ ଯେଉଁ ଭଗବାନ ମାନେ ଅଛନ୍ତି, ଦର୍ଶକମାନେ, ସେମାନଙ୍କ ପାଖରେ ପହଞ୍ଚିବୁ।
ହଁ,
ବିଶ୍ୱାସ କରିବେନି, ମାନେ ଭଏସ୍ ଅଫ୍ ଓଡ଼ିଶା ୱିନ୍ କଲା ପରେ ଗୋଟେ ଗୋଟେ ଜାଗାରେ ବହୁତ ଲୋକ ଆସନ୍ତି, ଖାଲି କୁଣ୍ଢିକି କାନ୍ଦିବେ।
ଇସ୍,
ମାନେ ମୁଁ ବେଳେବେଳେ ସ୍ପିଚଲେସ୍ ହେଇଯାଏ, ବେଳେବେଳେ ମୋର ମାନେ ଏବେ କହିଲା ବେଳକୁ ମୋର ମାନେ ଗୁଜବମ୍ସ ହେଇଯାଉଛି। କାହିଁକି ନା ସେଇ ଯେଉଁ ଫିଲ୍ଟା, ସେ ଭଲ ପାଇବାଟା ହୁଏତ ମୋତେ ମୋର ଲାଇଫ୍ରେ ସବୁଠୁ ବେଷ୍ଟ ଭଲ ପାଇବା ଲୋକଙ୍କର, ମାନେ ଲୋକମାନେ ଆସିବେ
ହୁଁ ହୁଁ, ମାନେ ବାପା ମାଙ୍କ ପରେ ଯଦି କିଏ ଆକ୍ଚୁଆଲି ଏତେ ସ୍ନେହରେ ଭଲ ପାଇଥାଏ, ସେଇଟା
ସେମାନେ ସବୁ ସେଇ ଲୋକମାନେ ଯେଉଁମାନେ ଭୋଟ୍ ଦେଇଥିଲେ, ଯେଉଁମାନେ ୱିନ୍ କରେଇଥିଲେ, ଯେଉଁମାନେ ତରଙ୍ଗ ଚ୍ୟାନେଲକୁ ଭଲ ପାଇକି ସେଇ ଶୋ ହିଁ ଆଜି ପର୍ଯ୍ୟନ୍ତ, ଆଜି ଯାଏଁ ସେ ଶୋକୁ ଲୋକମାନେ, ମୁଁ ଯେତେ ବି ଫିଲ୍ମରେ ଗୀତ ଗାଏ, ଏବେ ମରାଠୀ ଫିଲ୍ମରେ ବି ଗାଇଲି କିଛି ମାନେ, କିନ୍ତୁ ସେଇ ଯେଉଁ ଅନୁଭୂତି, ସେଇ ଯେଉଁ ଲୋକମାନଙ୍କର ଭଲ ପାଇବା, ତା ତୁଳନାରେ କିଛି ନୁହେଁ।
ହଁ, ତେବେ ସେଇ ଯୋଉ ସ୍ମୃତି ଚିରଦିନ ପାଇଁ ସମସ୍ତଙ୍କ ମନରେ ବେଦର ଗାର ଭଳିଆ ରହିଛି, ସେଇ ସ୍ମୃତିକୁ ଟିକେ ରିଫ୍ରେଶ କରିବା। ବିଷ୍ଣୁ ଭାଇ, ତମେ ଭଏସ୍ ଓଭର ସାର୍ ଅନେକ ଗୁଡ଼ିଏ ଗୀତ ଗାଇଥିଲ, ସେଇ ଭିତରୁ ତମର ଗୋଟେ ଫେଭରେଟ୍ ଆଜି ଆମ ଅଡ଼ିଏନ୍ସଙ୍କ ପାଇଁ ପୁଣି ଥରେ ଗାଇକି ଶୁଣିବ।
ସିଓର ସିଓର, ଅନେକ ଗୀତ ଗାଇଲି, ମୋର ବହୁତ ହି ପ୍ରିୟ ଗୀତଟେ ଥିଲା, ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିନେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା, କରିଛି ମତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ଦେଖିଲେ ଦେଖି ଯା ପ୍ରିୟା, ସବୁ ବାଟେ ସବୁ ମୋଡ଼େ ସ୍ମୃତି ତୋର ବାଟ ଘେରେ, ସବୁଠି ତୋହରି ଛୁଆଁ, ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା।
ବାह, क्या बात है। ୱେଲ୍, କିଏ କ'ଣ ବୁଝିବେ ନ ବୁଝିବେ ମୁଁ ଜାଣିନି, କିନ୍ତୁ ବିଷ୍ଣୁ ଭାଇଙ୍କ ସଙ୍ଗୀତ ସମସ୍ତଙ୍କୁ ଭଲ ଭାବରେ ବୁଝା ପଡ଼େ, କାରଣ ଏତେ ସୁନ୍ଦର, ଏତେ ମିଠା ଗାଆନ୍ତି। ୱେଲ୍, ବିଷ୍ଣୁ ଭାଇଙ୍କ ସହିତ ଆହୁରି ବି ପୁରୁଣା ଦିନ କଥା ଆଉ ନୂଆ ଦିନର କଥା ଗପସପ କରିବା। ୱେଲ୍, ବିଷ୍ଣୁ ଭାଇ, ତରଙ୍ଗର ପ୍ରଥମ ପ୍ରୋଜେକ୍ଟ ବିଷୟରେ ତ ଆମେ କଥା ହେଲେ, କେମିତି ସେଥିରେ ଚାନ୍ସ ପାଇଲ, କେମିତି ସଙ୍ଗୀତ ଦୁନିଆରେ ଏଣ୍ଟ୍ରି ନେଇଥିଲ, ତାପରେ ପ୍ଲେବ୍ୟାକ୍ ସିଙ୍ଗିଂ ଫଟାଫଟ ବୋଧ ହୁଏ ଅଳ୍ପ ଦିନ ମଧ୍ୟରେ ତମକୁ ଗୋଟେ ବଡ଼ ବ୍ରେକ୍ ମିଳିଥିଲା, ଆଉ ପ୍ରଥମ ଗୀତ ହିଁ ଏତେ ବଡ଼ ସୁପର ହିଟ୍ ଥିଲା, ତ ତାପରେ ବୋଧେ ପ୍ଲେବ୍ୟାକ୍ର ଯାତ୍ରା ବିଲକୁଲ ବି କଷ୍ଟକର ହେଇନଥିବ।
ନାଇଁ,
ଅନେକ ଗୁଡ଼ିଏ ଆର୍ଟିଷ୍ଟଙ୍କ ସହିତ ସମୟ କଣ୍ଠଦାନ କରିଛ, ଆଉ ପ୍ରଥମ ତମର କୋ ଆର୍ଟିଷ୍ଟ ଥିଲେ ହ୍ୟୁମାନ ଭାଇ ଆଉ ତପୁ ଦିଦି। ତ ଆମ ପାଖରେ କିଛିଟା ପିକ୍ଚର୍ସ ଅଛି ଯୋଉଟା ମୁଁ ଆମ ଦର୍ଶକଙ୍କୁ ଦେଖେଇବି।
ଏକ୍ଜାକ୍ଟଲି।
ପ୍ରଥମ କୋ ଆର୍ଟିଷ୍ଟ ଯିଏ ଥିଲେ ବିଷ୍ଣୁ ଭାଇଙ୍କ ସହିତ, ସିଏ ହେଉଛନ୍ତି ତପୁ ଦିଦିଙ୍କ ସହିତ ପ୍ରଥମ ଗୀତ ଗାଇଥିଲେ। ଆଉ ତପୁ ଦିଦିଙ୍କ ସହିତ ଗୋଟେ ସୁନ୍ଦର ଫଟୋଗ୍ରାଫ ଅଛି ବିଷ୍ଣୁ ଭାଇଙ୍କର ଗିଟାର ଧରିକି ଦି ଜଣ ଯାକ ପୁରା ମସ୍ତି ମୁଡ୍ରେ ଅଛନ୍ତି ନା। ଏଇଟା କୋଉଠି?
ଏଇଟା ତପୋପାଙ୍କର ନିଜ ଘରେ।
ଆଚ୍ଛା
ମୋ ତପୋପାର ମୋର ଏତେ ସୁନ୍ଦର ବଣ୍ଡିଙ୍ଗ, ମାନେ ଯୁଆଡ଼େ ଯୁଆଡ଼େ ଯାଇଛୁ, ଆମେରିକା ଯାଇଛୁ ସାଙ୍ଗ ହେଇକି ଅଭିଜିତ ଦାଦାଙ୍କ ସାଙ୍ଗରେ, ଏତେ ସୁନ୍ଦର ସୁନ୍ଦର ବଣ୍ଡିଙ୍ଗ ତାଙ୍କ ସାଙ୍ଗରେ ଥିଲା, ଏତେ ସୁନ୍ଦର ସୁନ୍ଦର ସ୍ମୃତି। ଏସବୁ ସ୍ମୃତି ଭିତରୁ ସେଇଟା ଗୋଟେ ଲାଷ୍ଟ ସ୍ମୃତି। ମାନେ ତପୋପା ଯଦି ଲାଷ୍ଟ ତିନୋଟି ଗୀତ ଗାଇଥାଏ, ସେ ହେଲା ବିଷ୍ଣୁମୋହନ କବିର କମ୍ପୋଜିସନ୍ ଆଉ ମୋରି କମ୍ପୋଜିସନ୍ ରେ ସେ ଆମେ ଦୁଇ ଜଣ ଯାଇକି ସୁଟ୍ ବି କରିଥିଲୁ, ଚନ୍ଦକାରେ ସୁଟିଂ କରିଥିଲୁ।
ଆଚ୍ଛା, ହଁ, ସେ ଫଟୋଗ୍ରାଫ ବି ଅଛି ଆମ ପାଖରେ, ଆମେ ଦର୍ଶକଙ୍କୁ ଦେଖେଇବା।
ଏକ୍ଜାକ୍ଟଲି।
ତପୁ ଦିଦି ଅଛନ୍ତି, ବିଷ୍ଣୁ ଭାଇ ଅଛନ୍ତି, ସୁବାଶିଷ ଭାଇ ଅଛନ୍ତି, ସବୁ ମିଶିକି।
ସେଇଟା ଟୁମ୍ପା ସୋନା ବୋଲି ଗୋଟେ ଗୀତ ଆମେ ସୁଟିଂ କରିଥିଲୁ।
ଆଚ୍ଛା,
ଆଉ ଆମେ ମଝିରେ ତପୋପା ମୋତେ କହିଲେ ବିଷ୍ଣୁ କ'ଣ କରୁଛୁ?
ହଁ,
ଆଉ ଏବେ ସେତେବେଳେ ଆମର ଫାଙ୍କା ଟାଇମ୍ ଥିଲା, ପ୍ରୋଗ୍ରାମ ପତ୍ର କିଛି ସେତେବେଳେ ମାନେ ବନ୍ଦ ଥିଲା, ଅଫ୍ ସିଜନ୍ ଥିଲା, ମାନେ ଜଷ୍ଟ ଫାଷ୍ଟ କୋଭିଡ଼ଟା ଯାଇଛି, ସେକେଣ୍ଡ କୋଭିଡ଼ର ମଝି ସମୟଟା ବହୁତ ଅସୁବିଧା ଥାଏ, ଆମେ ବେଶୀ ପ୍ରୋଗ୍ରାମ ବି ସେତେବେଳେ ନଥାଏ।
ଆଚ୍ଛା, ଅଫ୍ ସିଜନ୍। ଆଚ୍ଛା, ହୁଁ ହୁଁ, ନଥାଏ।
ଅପା ମୋତେ କହିଲେ ବିଷ୍ଣୁ ଚାଲ ଆମେ ଗୀତ କରିବା, ତୁ କରୁନୁ, ମୁଁ ବି କମ୍ପୋଜିସନ୍ କରିଛି, ଆଉ ଚାଲ କରିବା, ଏବେ ତ କିଛି ନାହିଁ, ବେଶୀ ଆମେ ବାହାରକୁ ଯାଇପାରୁନୁ, ତେଣୁ ଚାଲ ମିଶିକି ସୁଟିଂ କରିବା ଆଉ ଗୀତ।
ହୁଁ,
ମୁଁ କହିଲି ଅପା ମୁଁ କରିପାରିବି ନା? ବିଷ୍ଣୁ ତୁ କର, ନିଜେ କର ଦେଖିବା। ମୁଁ କହିଲି କଲି, ଆଉ ତିନିଟା ଗୀତ କଲି, ସୁଟିଂ କଲେ, ସିଏ ନିଜେ ଆସିଲେ। ମୁଁ କହିଲି ମାନେ ଏମିତି ମୋର ଗୀତ ସରିଲା ବେଳକୁ ତାଙ୍କ ଘରେ ପୋହଳା ମାଛ ହେଇଥିବ, ସେ ଚିକେନ୍ ବହୁତ ଫୁଡ଼ି, ତପୋପା ବହୁତ ଫୁଡ଼ି, ଆଉ ମୋତେ ବହୁତ ମାନେ ଖାଇବାକୁ ଦେଇଛନ୍ତି।
ହଁ, ଓହୋ, ଖାଇବା ପାଇଁ ତପୁ ଦିଦି ପୁରା ବାୟା।
ଆଉ ସବୁବେଳେ ମୁଁ ତ କହିଲାଣି ତା କଥା, ମୁଁ ତପୋପାଙ୍କ କଥା କହିପାରେନି, କାହିଁକି ନା ଏତେ ବଣ୍ଡିଙ୍ଗ ଥିଲା ମୋ ଲାଇଫ୍ରେ ତାଙ୍କ ସାଙ୍ଗରେ। ଆଉ ଜଣେ ବଡ଼ ଭଉଣୀ ହିସାବରେ ଯେତିକି ରେସ୍ପେକ୍ଟ, ସେ ବଡ଼ ଭଉଣୀଟି ସାଙ୍ଗ ଭଳିଆ ବେଶୀ ମିଶେ
ହଁ,
ବହୁତ। ମୁଁ ବହୁତ ଥର ଯାଇକି ଅପାକୁ ମୁଣ୍ଡିଆ ମାରିବି, ତୁ କ'ଣ ମୁଣ୍ଡିଆ ମାରିବୁ ମୋତେ, ତୁ ମୋର କଟି ଭାଇଟା, ତୁ ମୋର ସାଙ୍ଗ ଭଳିଆ, ତୁ ଜମା ମୁଣ୍ଡିଆ ମାରିବୁନି।
ହୁଁ।
ଏମିତି ଏତେ ମାନେ ଗୋଟେ ବଣ୍ଡିଙ୍ଗ ଯେଉଁଟା କହନ୍ତି, ଗୋଟେ ଭାଇ ଭଉଣୀର ସମ୍ପର୍କ, ସେତେ ଥିଲା ତପୋପା ସାଙ୍ଗରେ। ଏଇଟା ତା ମାନେ ସେ ଗୀତର ସୁଟିଂ ବେଳର ଫଟୋ।
ଆଉ ଗୋଟେ ବି ଫଟୋଗ୍ରାଫ ଅଛି ଯୋଉଥିରେ ବୋଧହୁଏ ଏଇଟା ତମେ ଯେତେବେଳେ ୟୁଏସ୍ ଯାଇଥିଲ ନା, ତପୁ ଦିଦି ତମେ ସବୁ ମିଶିକି ଯାଇଥିଲ ଗୋଟେ ଶୋ ପାଇଁ
ଏକ୍ଜାକ୍ଟଲି, ଅଭିଜିତ ଦାଦାଙ୍କର ତତ୍ତ୍ୱାବଧାନରେ ଆମେ ଯାଇଥିଲୁ। ଦାଦାଙ୍କ ସାଙ୍ଗରେ ଗୁଡ଼ାଏ ମେମୋରି ଅଛି ତପୋପାଙ୍କର ମୋର ଦାଦାଙ୍କର। ମାନେ ଦୀର୍ଘ ମାସ କାଳ ଆମେ ଯାଇଥିଲୁ, ୟୁଏସ୍ରେ ଥିଲୁ।
ମାସେ ପାଇଁ। ଆଉ ଗୋଟେ ଫଟୋଗ୍ରାଫ, ଟିକେ ଇଣ୍ଡଷ୍ଟ୍ରି ବାହାରକୁ ଯିବା, ଯୋଉଠୁ ବିଷ୍ଣୁ ଭାଇଙ୍କର ଇଣ୍ଡଷ୍ଟ୍ରି ହିଁ ଆରମ୍ଭ ହେଇଯାଇଛି, ସେ ହେଉଛନ୍ତି ତାଙ୍କ ମା ଜୀବନ ଦେଇଛନ୍ତି, ତାଙ୍କ ସହିତ ଗେହ୍ଲା କରୁଛନ୍ତି ମାଙ୍କୁ ଖୁବ ସୁନ୍ଦର ଭାବରେ।
ମୋ ଜୀବନ ଆରମ୍ଭ ହେଇଛି, ଯିଏ ମୋତେ ଜୀବନ ଦେଇଛି।
ଆଉ ଗୋଟେ ଫଟୋଗ୍ରାଫ ବି ମାଙ୍କର ପୁରା ଗେହ୍ଲା ପୁଅ, ମୋର ମନେ ଅଛି ବୟସ ବର୍ଷ 1ରେ ବି ଆସିଥିଲେ ଆଣ୍ଟି।
ମୋ ମା ସେନ୍ସଲେସ୍ ହେଇଥିଲେ, ମନେ ଅଛି?
ହଁ, ମୋର ମନେ ଅଛି ସେ ସୁଟିଂକୁ ଆସିଥିଲେ।
ମୁଁ ଯେଉଁ କାନ୍ଦି ପକେଇଲି, ମୋ ମା ଦେଖିପାରିଲାନି। ସେଇ ଯେଉଁ କାନ୍ଦି ପକେଇବା ସିନ୍ଟାରେ ସେ ମୋ ମା ସେନ୍ସଲେସ୍ ହେଇଗଲା। ସେଇଟା ହିଁ ଗୋଟେ ସବୁ ପିଲାଙ୍କ।
ମା ମାନଙ୍କର ଭଲ ପାଇବା ତାଙ୍କ ପିଲାଙ୍କ ପାଇଁ ଯେତେ ବଡ଼ ହେଇଗଲେ ବି ସବୁବେଳେ ଥାଏ। ତ ମାଙ୍କ ସହିତ ବି କିଛିଟା ଫଟୋଗ୍ରାଫ ଆମେ ଦେଖିଲେ। ଆଚ୍ଛା, ଆଉ ଗୋଟେ ଫଟୋଗ୍ରାଫ ଜଣେ ଫ୍ୟାନଙ୍କ ସହିତ, ଇଏ ନା ଇଏ କିଏ ଗୋଟେ ଏତେ ସୁନ୍ଦର, ସେଟା ସେ ନିଜେ ତିଆରି କରିଛନ୍ତି।
ଶିବାଶିଷ ଭାଇ, ଏଇଟା ଏମିତି ଗୋଟେ ଗିଫ୍ଟ ଯେଉଁଟାକି ମାନେ ମୁଁ ଚାହିଁଲେ ବି ଗୋଟେ ଦିନ ତାଙ୍କୁ କିଣିପାରିବିନି, କାହିଁକିନା ସେ ଫଟୋ ମାନେ ସେ ଏମିତି ଗୋଟେ ଗିଫ୍ଟ ଦେଇଥିଲେ, ସେଇଟା କ'ଣ ମ୍ୟାଟେରିଆଲ୍ ସେ ଫରେନ୍ ବିକ୍ରି କରନ୍ତି ସେଗୁଡ଼ା, ତାର ପ୍ରାଇସ୍ 1 ଲାଖ ପାଖାପାଖି ନିଅନ୍ତି।
ବାପରେ,
ହଁ, ସେଇଟା ନିଆଁ ଲଗେଇଲେ ଲାଗିବନି, ସେମିତି ମ୍ୟାଟେରିଆଲ୍ ସିଏ କରିଥିଲେ।
ଆଚ୍ଛା,
ଶିବାଶିଷ ଭାଇ ତାଙ୍କ ନାଁ।
ଶିବାଶିଷ ଭାଇ, ସିଏ ମୋ ଷ୍ଟୁଡ଼ିଓକୁ ଆସିଥିଲେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ତିଆରି କରିଛନ୍ତି।
ହଁ, ବହୁତ ଫୁର୍ସତରେ ତିଆରି କରିଛନ୍ତି ସିଏ। ଆଉ ମୋର ଜଣେ ବହୁତ ବଡ଼ ଫ୍ୟାନ୍, ଏତେ ସୁନ୍ଦର ଭଲ ପାଆନ୍ତି ମୋତେ ସାନ ଭାଇ ଭଳି, ମୋଠୁ ବହୁତ ବୟସରେ ବଡ଼ ହେବେ। ଆଉ ମୋତେ ସ୍ନେହରେ ଦେଇଥିଲେ, ଆସିକି ମୋ ଷ୍ଟୁଡ଼ିଓକୁ ନେଇକି ଆସିଥିଲେ, ଏଡ଼େ ବଡ଼ଟା ନେଇକି ଆସିଥିଲେ। ମୁଁ କହିଲି, ଭାଇ ଆପଣ କେମିତି କଲେ ୟାକୁ? ନା, ମୁଁ ଆର ପ୍ରାଇସ୍ ତୁମେ ଶୁଣିଲେ ଖୁସି ହେବ, 1 ଲାଖ ଏବଭ୍ର ପ୍ରାଇସ୍ ସେଟା ମୁଁ ବିକ୍ରି କରେ ବାହାରେ, ଫରେନ୍ ଦିଅନ୍ତି ସେସବୁ ଜିନିଷକୁ ତିଆରି କରିକି।
ଏବେ କୋଉଠି ସାଇତିକି ରଖିଛ? ତମ ଷ୍ଟୁଡିଓରେ ବୋଧେ ରଖିଛ?
ମୋ ଷ୍ଟୁଡ଼ିଓ ରଖିଛି।
ଆଚ୍ଛା, ଆଉ ଗୋଟେ ଫଟୋଗ୍ରାଫ, ଗୋଟେ ଡାଲମେସନ କୁକୁର, ଏଇଟା କ'ଣ ତମେ ରଖିଛ ନା?
ନାଇଁ, ଏଇଟା ମୋର ଷ୍ଟୁଡେଣ୍ଟର, ତାଙ୍କର ଟେଲସି ତା ନା, ବହୁତ ହି ସୁନ୍ଦରିଆ କୁକୁରଟା। ମୁଁ ବହୁତ କୁକୁରଙ୍କୁ ଭଲ ପାଏ, ଜୀବଜନ୍ତୁକୁ ବହୁତ ଭଲ ପାଏ।
ହଁ, ଆଚ୍ଛା, ଜଣା ପଡୁଛି ପୁରା ଗେହ୍ଲା କରୁଛନ୍ତି। ନିଜ କୁକୁର ନ ହେଇକି ଏତେ ନ ଡରି ଗେହ୍ଲା କରୁଛନ୍ତି, ମାନେ ଆବସଲ୍ୟୁଟ ଡଗ୍ ଲଭର।
ବିଲିଭ୍ କରିବେନି, ମୁଁ ଯେତେବେଳେ ରାତିରେ ଆମ ଗଳିରେ ମୁଁ ଗାଡ଼ି ନେଇକି ପଶେ, ଯେତିକି ଏରିଆ ସାରା କୁକୁର ଆସିକି ଘେରିଯାଆନ୍ତି ମୋତେ।
ହଁ,
ସେମାନଙ୍କ ପାଇଁ ମୁଁ ବିସ୍କିଟ୍ ନେଇକି ଆସିଥାଏ।
ବାସ୍,
ସେମାନେ ଆସିଲେ ବିସ୍କିଟ୍ ଦେଇଦେଲେ। ଆଉ ବେଳେବେଳେ ଯେଉଁଦିନ ନ ଆସିଥିବି ମୋତେ ଯିବା ପାଇଁ ଦେବେନି। ମୁଁ ବାଧ୍ୟ ହେଇକି ପ୍ରୀତିକି କହିବି କ'ଣ ଖାଇବା ପଠେଇବେ ତଳକୁ।
କୁଆଡ଼େ ଗଲା ଖାଇବାକୁ? ନାଇଁ, ଆମ ଘରେ ବି, ଆମ ଘରେ ଯେତେବେଳେ ତିଆରି ହେଉଥିଲା, ପ୍ରତିଦିନ ମୁଁ ଯେତେଟା କୁକୁର ତାର ଡବଲ ଛୋଟ ଛୋଟ ପ୍ୟାକେଟ ସେ 3 ଟଙ୍କିଆ 5 ଟଙ୍କିଆ ନେଇକି ଯାଏ।
ଏଇଟା ବହୁତ ବଡ଼ କଥା, ଏଇଟା ବହୁତ ବଡ଼।
ଯୋଉ ଦିନ ଧର ତରତରେ ପଳେଇଥିବି, ମାନେ ସିଏ ପୁରା ପଛରେ ପଛରେ ଘରକୁ ଗଲା ଯାଏ ଗୋଡ଼େଇବେ।
ଗୋଡ଼େଇଥିବେ, ଯିବା ପାଇଁ ଦେବେନି। ଗୋଡ଼ରେ ଜଣେ ଜଣେ ଗୋଟେ ଗୋଟେ କୁକୁର ଅଛନ୍ତି, ଗୋଡ଼ରେ ଛନ୍ଦି ହେଇଯିବେ।
ୱେଲ୍, ଡଗ୍ ଲଭର ତ ଡେଫିନେଟଲି ଆନିମାଲ ଲଭର ବହୁତ ଜଣ ଅଛନ୍ତି ଆଜିକାଲି ସମୟରେ, କିନ୍ତୁ ଡେଫିନେଟଲି ତାଙ୍କ ପାଇଁ ବି କିଛିଟା ଆମର କର୍ତ୍ତବ୍ୟ ରହିଛି।
ଅଛି
ସେମାନେ କଥା କହିପାରୁନାହାନ୍ତି, ଖାଇବାକୁ ପାଉନାହାନ୍ତି, ଆମେ ଭୋକ ଲାଗିଲେ ମାଆକୁ ମାଗି ଦେଇପାରୁଛୁ।
ଏକ୍ଜାକ୍ଟଲି, ସମସ୍ତେ କରିବା କଥା।
ତେଣୁ ଆପଣମାନେ ବି ନିଜ ତରଫରୁ ଚେଷ୍ଟା କରନ୍ତୁ, ଏତିକି ହଉ ଏତେ ହଉ, ଯେତିକି ସକ୍ଷମ, ନିଶ୍ଚୟ ଯେତେ ଆନିମଲ୍ସ ଅଛନ୍ତି ଆପଣଙ୍କ ଘର ବାହାରେ ତାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ, ତାଙ୍କ ସେବା କରନ୍ତୁ। ଆଚ୍ଛା ବିଷ୍ଣୁ ଭାଇ, ଆମେ ଯେମିତି କଥା ହେଉଥିଲେ କିଛି ସମୟ ମଧ୍ୟରେ କି ତମେ ନିଜର କମ୍ପୋଜିସନ୍ ବି କରୁଥିଲ, କରୁଛ ରାଦର, ସେଟା ବି ଷ୍ଟାର୍ଟ କରିସାରିଛ। ଆଉ ଜଣେ ସଙ୍ଗୀତଜ୍ଞ ହେଲା ପରେ ତ ଅବଭିୟସଲି ସବୁଆଡ଼େ ହାତ ଗୋଡ଼ ମାରିବାକୁ ଇଚ୍ଛା ହୁଏ। ଆଉ ବାସ୍
ଏ ନାଇଁ, ଯେହେତୁ ପାଠ ପଢ଼ିଛି ଏଇଥିରେ, ଯେହେତୁ ମୁଁ କ'ଣ କି ରିସର୍ଚ୍ଚ କରୁଛି ଏବେ, ପାଠପଢ଼ା ବି ଚାଲିଛି ମ୍ୟୁଜିକ୍ରେ। ଯେହେତୁ ଆରମ୍ଭ କରିଥିଲି ପାଠପଢ଼ା, ମୋ ପ୍ରଥମ ଗୁରୁ ଗୌରାଙ୍ଗ ଚନ୍ଦ୍ର ପ୍ରଧାନ, ମୁଁ ତାଙ୍କ ପାଖରେ ଶିଖିଥିଲି, ଏବେ ବି ଶିଖୁଛି। ଆଉ ତାପରେ ରାମହରି ସାର୍ଙ୍କ ପାଖରେ ଶିଖିଲି, ତାପରେ କୋଲକାତାରେ ଗଲି ରବିଶଙ୍କରଜୀ, ତାଙ୍କ ପାଖରେ ଭଏସ୍ କଲଚର୍ ଶିଖିଲି। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଆମେ ତ ମିଶିକି ଶିଖୁଥିଲେ ଡକ୍ଟର ପ୍ରଦୀପ ପାତ୍ର ସାର୍ଙ୍କ ପାଖରେ।
ପ୍ରଦୀପ ସାର୍।
ଏତେ ସୁନ୍ଦର, ମାନେ ମୋର ଜର୍ଣ୍ଣିଟା ଶିଖିବାରେ ଚାଲିଛି। ମୁଁ ଭଗବାନଙ୍କୁ ଡାକୁଛି ଏମିତି ଜଷ୍ଟ ଶିଖୁଥାଏ, ଚାଲିଥାଉ। ଆଉ କମ୍ପୋଜିସନ୍ ମୋର କେବେ ଇଚ୍ଛା ନଥାଏ କମ୍ପୋଜିସନ୍, କାହିଁକିନା ଯିଏ କମ୍ପୋଜର ତାଙ୍କ ସ୍ଥାନଟା ଗୋଟେ ଅଲଗା।
ଆଚ୍ଛା,
ମୋର ସେଥିରେ ୱିକନେସ୍ ନାହିଁ, ଏଇଆ ଖୁସି ଗୋଟେ, ଆଉ ଗୀତ ଗୋଟେ କରିବା ତ ଏଇଆ, କିନ୍ତୁ କେବେ ଇଚ୍ଛା ନାହିଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହେବା, ଏମିତି ଭାବନା କେବେ ରଖିନି।
କିନ୍ତୁ ଯେହେତୁ କମ୍ପୋଜିସନ୍ ଏତେ ସୁନ୍ଦର ସୁନ୍ଦର ବନେଇଛ, ଆଉ ଡେଫିନେଟଲି ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଥିବ, ମ୍ୟୁଜିକ୍ର ନଲେଜ ଥିବ, ମାନେ ଟିକେ ଟିକେ ସେଟା ହେଇପାରେ ନ୍ୟାଚୁରାଲି ସମସ୍ତଙ୍କ ଭିତରେ ଟିକେ ଟିକେ ଥାଏ।
ସମସ୍ତେ ଆସେ।
ଟୁକୁର ଟାକୁର ବଜେଇକି ଗୋଟେ କ'ଣ ଲିରିକ୍ସଟେ ମିଳିଗଲେ କ'ଣ କଲେ ବଢ଼ିଆ ଲାଗେ। ତ ଗୋଟେ ଗୀତ ଶୁଣିବା, ତମ ନିଜ କମ୍ପୋଜିସନ୍ ବା ନିଜ ଗାଇଥିବା ଯୋଉଟା ବି ତମ ଫେଭରେଟ୍, ଆମ ଦର୍ଶକମାନଙ୍କ ପାଇଁ ଡେଡିକେଟ୍ କରିବାକୁ ଚାହିଁବ।
ସିଓର ସିଓର ସିଓର। ଅଭିଜିତ ଦାଦାଙ୍କର ଗୋଟେ ବହୁତ ସୁନ୍ଦର ଗୀତ, ଡକ୍ଟର ନିର୍ମଳ ନାୟକ ଲେଖା, ମାମାଙ୍କର, ଦାଦାଙ୍କର ମାମାଙ୍କର ଆଉ ମୋର ଯୋଡ଼ି ସବୁବେଳେ କିଛି କିଛି ନୂଆ ନୂଆ ବେଷ୍ଟ ବେଷ୍ଟ ଜିନିଷ ଆସେ, କାହିଁକିନା ସେ ମୋ ଭଏସ୍କୁ ଜାଣି ଦେଇଛନ୍ତି ଯେ ବିଷ୍ଣୁ କେତେ ବାଟ ଯାଇପାରିବ।
ହୁଁ ହୁଁ
ତେଣୁ ସେ ସେଭଳି ସେଇ ହିସାବରେ ଗୀତ ବନାନ୍ତି ଦାଦା। ବହୁତ ସୁନ୍ଦର କମ୍ପୋଜିସନ୍ ଏବେ ରିସେଣ୍ଟଲି ତରଙ୍ଗ ମ୍ୟୁଜିକ୍ ପାଇଁ ହେଇଥିଲା। ମନ ଅନୁମତି ମାଗେ ତତେ ଭଲ ପାଇବାକୁ, ତୋ ସାଥେ ଯିବାକୁ, ତୋ ସାଥେ ମରିବାକୁ। ଏବେ ତୁ ମୋ ଭାଗ୍ୟ ମୋ ପାପୁଲି ରେଖା, ଯେବେ ମାଗିବୁ ଦେବି ଶେଷ ଅଗ୍ନି ପରୀକ୍ଷା। କେତେ ଆଉ ଜାଳୁଥିବୁ ମୋ ହୃଦୟକୁ, ମନ ଅନୁମତି ମାଗେ ତତେ ଭଲ ପାଇବାକୁ, ତୋ ସାଥେ ଯିବାକୁ, ତୋ ସାଥେ ମରିବାକୁ।
क्या बात है। ୱେଲ୍, ବିଷ୍ଣୁ ଭାଇଙ୍କଠୁ ଆହୁରି ବି କିଛିଟା ଗୀତ ଶୁଣିବାକୁ ମନ ହେଉଛି। ଆମେ ଗୋଟେ ବାଟ କାଢ଼ିଛୁ ତମଠୁ ଗୀତ ଶୁଣିବାର।
ଆଚ୍ଛା
ସାମ୍ନାରେ ଅଛି କିଛିଟା ଫଟୋଗ୍ରାଫ୍ସ, ସବୁ ଆକ୍ଟର୍ସ ମାନଙ୍କର ଅଛି, ସମସ୍ତ popular actors of Ollywood industry.
ଆଚ୍ଛା,
ଆଉ ତମେ ରାଣ୍ଡମଲି ଉଠେଇବ, ଯୋଉ ଆକ୍ଟରଙ୍କର ଫଟୋ ଆସିବ ତାଙ୍କର ପିକ୍ଚରାଇଜେସନ୍ ହେଇଥିବା ଗୋଟେ ଗୀତ ତମେ ଗାଇଥାଅ କି ଆଉ କିଏ ଗାଇଥାନ୍ତୁ, ଖୁସିରେ ଆମ ପାଇଁ ଗୋଟେ ଗାଇକି ଶୁଣେଇବ।
ଆଉ କିଏ ଗାଇଥାଉ, ଗୀତ ତ ସମସ୍ତଙ୍କର।
ବାସ୍, ତ ଡେରି କରିବାନି, ଫଟାଫଟ ଗୋଟେ ଉଠାଅ ଆଉ ଦେଖିବା କୋଉ ଆକ୍ଟରଙ୍କର ଫଟୋ ଆସୁଛି।
ଓ क्या बात है, ଚକୋଲେଟ୍ ହିରୋ।
ଆହା, ବାବୁ ଭାଇ, ବାବୁଶାନ ମହାନ୍ତିଙ୍କର ଗୋଟେ ଗୀତ ତମେ ଗାଇଥିବ ଗୀତ ବାବୁଶାନ ଭାଇଙ୍କର
ହଁ, ବାବୁଶାନ ଭାଇ ପାଇଁ ଗାଇଛି ଗୁଡ଼ାଏ ଗୀତ।
ତ ଗୋଟେ ଗୀତ ହେଇଯାଉ।
ଆରେ ଆମ୍ପା କୋଲା ସାମ୍ପା କୋଲା ସବୁଠୁ ଭଲ ପଇଡ଼ବାଲା, ଇଏ ଖାଇଲା ସିଏ ଖାଇଲା ଅନେଇ ଅନେଇ ଶୃଗାଳ ମଲା, ହବୁନି ଗାନ୍ଧୀଙ୍କର ଆମେ ତିନି ମାଙ୍କଡ଼, ଟେନସନ ନବୁନି ହାଏ ଏ ଏ ଏ, ସତକୁ ସବୁବେଳେ welcome ନମସ୍ତେ, ମିଛକୁ ଆମ ଗୁଡ୍ ବାଇ ବାଇ ବାଇ। ସେଇଥିପାଇଁ ରାଜ କପୁର ଛାଡ଼ିଲା ପଦ ଗୋଟେ, ଝୁଟ ବୋଲେ କୌଆ କାଟେ, ସାମ୍ନା ବାଲାର ଛାତି ଫାଟେ, ଝୁଟ ବୋଲେ କୌଆ କାଟେ, ସାମ୍ନା ବାଲାର ଛାତି ଫାଟେ।
ବାह, ଝୁଟ ବୋଲେ କୌଆ କାଟେ, ସାମନା ବାଲାର ଛାତି ଫାଟେ।
ଇଏ ହେଲା ବାବୁଙ୍କର ଗୀତ, ଛାତି ଫାଟେ।
ବଢ଼ିଆ ମଜାଦାର ଲେଖା, ମଜାଦାର ଗୀତ, ବଢ଼ିଆ ମଜା ଲାଗୁଛି ବିଷ୍ଣୁ ଭାଇଙ୍କ କଣ୍ଠରେ ଶୁଣିବାକୁ। ମଜା ଲାଗୁଛି ଯେ ଗୋଟେ ଗୀତରେ କ'ଣ ହବ, ଆଉ ଗୋଟେ, ଆଉ ଗୋଟେ ହଉ।
ଆଉ ଗୋଟେ, ଏ ବାପରେ, ଇଏ ବି ମୋର ଫେଭରେଟ୍ ସମ୍ବିତ ଭାଇ।
ସମ୍ବିତ,
ମାନେ ଅବଭିୟସଲି ଚକୋଲେଟ୍ ହିରୋ ସବୁ ଆମର ଆମ ଇଣ୍ଡଷ୍ଟ୍ରି, ଆମ ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରିର। ସମ୍ବିତ ପାଇଁ ତ ଏବେ ଟ୍ରେଣ୍ଡିଂ ଚାଲିଛି ମୋର ବଢ଼ିଆ ଗୀତଟା ଗୋଟେ, ଯେବେ ତୋ ସାଥେ ଆଖି ମିଶିଗଲା, ସତେ ପ୍ରେମ ସାଥେ ମୋ ଦେଖା ହେଲା, ସତେ ଲାଗିଲା ମିଠା ନାଲି ଅବିର ଛିଟା, ମନେ ଲଗେଇ ଦେଲୁ ତୁ ମାହିରେ ମାହିରେ, ତୋ ପାଇଁ ମାହିରେ ପାଗଳ ଥିଲି ହାଏ, ଆଶିକ ମୁଁ ହେଲି ରେ ହୋ।
क्या बात है, ମାହିରେ ମାହିରେ। ୱେଲ୍, ବିଷ୍ଣୁ ଭାଇଙ୍କୁ ତ ତାଙ୍କ ମାହି ମିଳି ଯାଇଛନ୍ତି, ଆଉ ମାଇଙ୍କ ସହିତ ଦୁଇଟା କୁନି କୁନି ଆସିଗଲେଣି।
ଆସିଗଲେଣି।
ତ ୱେଲ୍, ବିଷ୍ଣୁ ଭାଇଙ୍କ ସହିତ କଥା ହେଇ ଗୀତ ଶୁଣିକି ବହୁତ ମଜା ଲାଗିଲା। Thank you so much Vishnu ଭାଇ for being a part of Dil Se Music.
Welcome,
ଆଉ ଆମେ ଆଶା କରିବୁ ତମକୁ ବି ଟିକେ ଟିକେ ମଜା ଲାଗିଥିବ ଗୀତ ଗାଇକି ଆମ ସହିତ ଗପସପ କରି। ବହୁତ ଦିନ ପରେ ଦେଖା ହେଲା ବିଷ୍ଣୁ ଭାଇଙ୍କର ମୋର।
sure, ବହୁତ ଭଲ ଲାଗିଲା ମୋତେ।
ଆଚ୍ଛା, କିନ୍ତୁ ଯିବା ପୂର୍ବରୁ ବିଷ୍ଣୁ ଭାଇ ନିଜେ ଗୋଟେ ବହି ଲେଖିଛନ୍ତି, ଆଉ ଯେଉଁଥିପାଇଁ କି ତାଙ୍କୁ ରେକଗ୍ନିସନ୍ ବି ମିଳିଛି।
ଏକ୍ଜାକ୍ଟ,
ଆଉ ସେଇ ବହିଟା ବିଷୟରେ ଟିକେ ଜାଣିବା। ସେ ବହିଟା ଟିକେ ଆମର ତରଙ୍ଗ ମ୍ୟୁଜିକ୍ର ଦିଲ ସେ ମ୍ୟୁଜିକ୍ ଶୋରେ ବି ଟିକେ ଉନ୍ମୋଚନ ହେଲେ ବହୁତ ବଢ଼ିଆ ଲାଗନ୍ତା।
ଫାର୍ଷ୍ଟ ଟାଇମ୍ ମାନେ ଯେତେ ଯାଏଁ ଲୋକଙ୍କ ପାଖରେ ପହଞ୍ଚିନି, ଆଉ ବହୁତ ଜଣେ ଜାଣିନଥିବେ ବିଷ୍ଣୁଙ୍କ ବି ଗୀତ ସାଙ୍ଗରେ ବି ଲେଖାଲେଖି କରନ୍ତି।
ଆବସଲ୍ୟୁଟଲି, ହଁ,
ଆଉ ମୁଁ ଏବେ ରିସେଣ୍ଟଲି ଫେଲୋସିପ୍ ବି ପାଇଛି ମିନିଷ୍ଟ୍ରି ଅଫ୍ କଲଚରରୁ। ଆଉ ମୋର ସୌଭାଗ୍ୟ ଯେମିତି ପାଠ ପଢ଼ୁଛି, ଏଥିରେ ରିସର୍ଚ୍ଚ ବି କରୁଛି, ଆଉ ବହି ତ ଲେଖିଛି। ମୋର ବହି ଭିତରୁ ଆଜ୍ ଏ ଅଥର ମୋର ଓଡ଼ିଶୀ ସ୍ପେଶାଲି, ଯେହେତୁ ମୋର background Odissi background, classical Hindustani classical ବି ଶିଖିଛି, ଭଏସ୍ କଲଚର୍ ବି ଶିଖିଛି, ବଟ୍ ଓଡ଼ିଶୀରେ ମୁଁ ରିସର୍ଚ୍ଚ କରୁଛି।
ଶିଖିଛ।
ଯେହେତୁ ମୋର ଓଡ଼ିଆ ପୁଅଟା ମୁଁ ନା, ରିଅଲ୍ ଓଡ଼ିଆ ପିଲାଟା, ସେଥିପାଇଁ ଓଡ଼ିଶୀ ଉପରେ ମୋର ରିସର୍ଚ୍ଚ ରହିଛି। ଏଇଟା ବୁକ୍ ଗୋଟିପୁଅ ଡ୍ୟାନ୍ସ ପାଇଁ, ଯେଉଁ ଡ୍ୟାନ୍ସ କି ଧୀରେ ଧୀରେ ହଜି ଯାଉଛି, ଯାହାର ମାନ ରଖିବା ପାଇଁ ମୋର ଓଡ଼ିଆ ସଙ୍ଗୀତର, ଯେହେତୁ ମୁଁ ଏଥି ପୂଜା କରେ ମୋର ସଙ୍ଗୀତକୁ, ମୁଁ ଓଡ଼ିଆ ମାଟିକି ପୂଜା କରେ, ସେଥିପାଇଁ ଓଡ଼ିଶୀ ପାଇଁ ଗୋଟିପୁଅ ଡ୍ୟାନ୍ସକୁ ନେଇକି ଯେତିକି ହେଇପାରୁଛି ମୁଁ ଚେଷ୍ଟା କରୁଛି। ଏଇଟା ଗୋଟେ ଫାଷ୍ଟ ଗୋଟେ ନୂଆ ବହିଟା ମୋର ରିଲିଜ୍ ହେଉଛି, ବହୁତ ଶୀଘ୍ର ଆପଣମାନେ ପାଇବେ, ଯାହାକୁ ମୁଁ ଲେଖିଛି। ଆଉ ଯେଉଁ କଳା ଆମମାନଙ୍କ ପାଖରୁ ଧୀରେ ଧୀରେ ଲୁଚି ଲୁଚି ଯାଉଛି, ତାକୁ ପୁନର୍ଜୀବିତ କରିବାର କର୍ତ୍ତବ୍ୟ ଆମମାନଙ୍କ ସମସ୍ତଙ୍କର।
ଡେଫିନେଟଲି ଲୋକଲୋଚନକୁ ପୁଣି ଥରେ ସେଇ କଳା ଗୁଡ଼ିକ ଫେରି ଆସିବା ଉଚିତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଇ କଳା ସେ ସମୟରେ ଆରମ୍ଭ ହେଇଥିଲା।
ଆରମ୍ଭ ହେଇଛି।
ତେବେ ବହୁତ ସୁନ୍ଦର ପ୍ରୟାସ। ବିଷ୍ଣୁ ଭାଇଙ୍କର ବହି ବିଷୟରେ ଆହୁରି ଡିଟେଲ୍ସ ଜାଣିବା ପାଇଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ବିଷ୍ଣୁ ଭାଇ ପୋଷ୍ଟ କରୁଥିବେ, ଆପଣମାନେ ଡେଫିନେଟଲି ଦେଖନ୍ତୁ। କିନ୍ତୁ ଆମର ଦିଲସେ ମ୍ୟୁଜିକ୍ ହ୍ୟାଣ୍ଡେଲକୁ ଆସିଥିବାରୁ ତମକୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଆମ ତରଫରୁ ଗୋଟେ ଛୋଟ ଗିଫ୍ଟ ଅଛି ବିଷ୍ଣୁ ଭାଇଙ୍କ ପାଇଁ।
Thank you Sonam. Oh my God, क्या बात!
ବିଷ୍ଣୁ ଭାଇ, ଏଇ ଗିଫ୍ଟଟି ତମ ପାଇଁ। ବହୁତ ବହୁତ ଧନ୍ୟବାଦ ଦିଲସେ ମ୍ୟୁଜିକ୍ରୁ ଆସିଥିବାରୁ।
ଦିଲ ସେ music.
ଆଉ ତମେ ତ ଦିଲସେ ମ୍ୟୁଜିକ୍ ନିଜେ ମଧ୍ୟ, ତ ଏଇ ଗିଫ୍ଟଟା ପୁରାପୁରି ତମ ପାଇଁ।
Thank you so much.
Well, ଦିଲ ସେ ମ୍ୟୁଜିକ୍ରେ ପୁଣି ଥରେ ମୁଁ ସୋନମ ନେଇ ଆସିବି ଆଉ ଜଣେ ଆପଣଙ୍କ ଫେଭରେଟ୍ ସିଙ୍ଗର ବା ଆର୍ଟିଷ୍ଟକୁ। କିନ୍ତୁ ସେତେ ପର୍ଯ୍ୟନ୍ତ ଏବେ ସମୟ ହେଇଯାଇଛି ଆପଣ ସମସ୍ତଙ୍କଠୁ ବିଦାୟ ନେବା। ଦେଖା ହେବା ନେକ୍ସଟ ଏପିସୋଡ଼ରେ। ଆପଣମାନେ ଏମିତି ଦେଖୁଥାନ୍ତୁ ତରଙ୍ଗ ମ୍ୟୁଜିକ୍, ଦିଲ ସେ ମ୍ୟୁଜିକ୍କୁ ଭଲ ପାଉଥାନ୍ତୁ, ଆଉ ସମସ୍ତେ ସୁସ୍ଥ ରୁହନ୍ତୁ and take care of yourself.